ଋଷ୍ୟମୁଖ ପର୍ବତ ଉପରେ ସୁଗ୍ରୀବ ବିରାଜମାନ କରିଛନ୍ତି। ଏହି ସମୟରେ ପରମାତ୍ମା ଭଗବାନ ରଘୁନନ୍ଦନ ରାମ ଏବଂ ସାନ ଠାକୁର ଲକ୍ଷ୍ମଣ ମା ଜାନକୀଙ୍କୁ ଖୋଜି ଖୋଜି ଜଙ୍ଗଲରେ ବୁଲୁଛନ୍ତି। ଦୂରରୁ ଦେଖି ଭୟ କରି ଋଷ୍ୟମୁଖ ପର୍ବତ ଉପରେ ଥାଇ ସୁଗ୍ରୀବ ହନୁମାନଙ୍କୁ ପ୍ରେରଣ କରିଛନ୍ତି, ଯାଅ ଦେଖ ସେ ଦୁଇ ଜଣ ପ୍ରକୃତରେ ମୋର ବିରୋଧ କରିବାକୁ, ମୋ ସାଙ୍ଗରେ ଶତ୍ରୁତା କରିବାକୁ, ମୋ ସାଙ୍ଗରେ ଯୁଦ୍ଧ କରିବାକୁ ଆସୁଛନ୍ତି ନା ଅନ୍ୟ କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି। ଆଜି ହନୁମାନ ଆଦେଶ ନେଇକରି ସୁଗ୍ରୀବଙ୍କ ପାଖରୁ ବ୍ରାହ୍ମଣ ବେଶ ଧରି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। କ'ଣ କଲେ, ପହଞ୍ଚି କ'ଣ କହିଲେ, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ସୀତା ବିଚ୍ଛେଦେ ଦୁଃଖ ମନେ ମିଳିଲେ ଋଷ୍ୟମୁଖ ବନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୁଗ୍ରୀବ ତୁଲେ ମିତ୍ର କରି ସେବନେ ବାଳୀ କି ସଂହାରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯେତେବେଳେ ବ୍ରାହ୍ମଣ ବେଶ ଧରି ହନୁମାନଜୀ ଆସି ପହଞ୍ଚିଛନ୍ତି, ସୁଗ୍ରୀବଙ୍କ ଆଦେଶ ନେଇକରି ପ୍ରଭୁଙ୍କୁ ଦେଖିଛନ୍ତି, ପଚାରୁଛନ୍ତି ଅତ୍ୟନ୍ତ ନମ୍ରତାର ସହିତ, କହିଲେ ମହାଶୟ, ଆପଣ ଏ ଜଙ୍ଗଲରେ କୁଆଡ଼ୁ ଆସିଲେ, କ'ଣ କାରଣ? ଆପଣଙ୍କର ପାଦ କେଡ଼େ କୋମଳ, କଠିନ ପଥ କୋମଲ ପଦଗାମୀ, କବନ ହେତୁ ବନ ବିଚରହୁ ବନସ୍ୱାମୀ, କ'ଣ କାରଣ ଆପଣ କାହିଁକି ବୁଲୁଛନ୍ତି? କଠିନ ପଥ କୋମଲ ପଦଗାମୀ, କବନ ହେତୁ ବନ ବିଚରଉ ବନ ସ୍ୱାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି। କହୁଛନ୍ତି କୋ ତୁମ ଶ୍ୟାମଲ ଗୌର ଶରୀରା, ଆପଣ ଦୁଇ ଜଣ କିଏ? ଗୋଟେ ସୁନ୍ଦର ଶ୍ୟାମଳ ବର୍ଣ୍ଣ ଆଉ ଗୋଟେ ଗୌର ବର୍ଣ୍ଣ, କ୍ଷେତ୍ର ରୂପ ଧରି ଏ ବଣରେ ବୁଲୁଛନ୍ତି, ଆପଣ ଦୁଇ ଜଣ କିଏ ପ୍ରକୃତରେ? କଠିନ ପଥ କୋମଲ ପଦଗାମୀ, ଆପଣଙ୍କ ପାଦକୁ ଦେଖିଲେ ଜଣାପଡ଼ୁଛି ଅତ୍ୟନ୍ତ କୋମଳ, ଇଏ ରାସ୍ତା ତ ବହୁତ କଠିନ, କ'ଣ କାରଣ ଆପଣ କାହିଁକି ବୁଲୁଛନ୍ତି? ଟିକେ କୃପା କରି କହିବେ ଆପଣଙ୍କର ପରିଚୟ କ'ଣ? ଯେତେବେଳେ ବ୍ରାହ୍ମଣ ବେଶ ଧରି ହନୁମାନଜୀ ପଚାରି ଦେଇଛନ୍ତି ପ୍ରଭୁଙ୍କୁ, ପ୍ରଭୁ କହୁଛନ୍ତି ଆମର ପରିଚୟ ଜାଣିବାକୁ ଯଦି ଚାହୁଁଛ, କୋଶଲେଶ ଦଶରଥ କେ ଯାଏ, ଆମ ମାତୁ ପିତୁ ବଚନ ମାନି ବନ ଆଏ। ବାପା ମାଙ୍କ ବଚନ ମାନି, ଆଦେଶ ମାନି ଆମେ ବଣକୁ ଆସିଛୁ। କୋଶଳ ଦେଶର ରାଜା ରାମ ଦଶରଥଙ୍କର ଆମେ ଦୁଇ ପୁଅ। ଯେତେବେଳେ ଏତିକି କଥା ହନୁମାନ ଶୁଣି ଦେଇଛନ୍ତି, ଅଧୀର ହେଇ ପଡ଼ିଛନ୍ତି ହନୁମାନ। କାହିଁକି ନା ଏ ପିଲାବେଳୁ ଅଭିଶାପ ପାଇଥିଲେ, ଯେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କୁ ଦର୍ଶନ ନ କରିଛନ୍ତି ତାଙ୍କର ବଳକୁ ସେ ଫେରି ପାଇବେ ନାହିଁ। ଏବେ ପ୍ରଭୁଙ୍କୁ ଜାଣିଦେଲେ। ପ୍ରଭୁ ପଚାରିଲେ, ହେ ବ୍ରାହ୍ମଣ ଦେବତା, ତୁମର ପରିଚୟ କ'ଣ? ହନୁମାନ ସେଇଠି ହାତ ଯୋଡ଼ି କହିଲେ, ପ୍ରଭୁ ମୁଁ ସିନା ମାୟାବଦ୍ଧ ଜୀବ, ଆପଣଙ୍କୁ ଜାଣିପାରିଲିନି, ଆପଣ ମୋତେ ଜାଣିପାରୁନାହାନ୍ତି। ମେଇ ଏକ ମନ୍ଦ ମୋହ ବସ କୁଟିଲା ହୃଦୟ ଜ୍ଞାନ, ପୁନି ପ୍ରଭୁ ମୋହି ବିସାରେଉ ଦୀନ ବନ୍ଧୁ ଭଗବାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମର ରାମଚନ୍ଦ୍ର କି, ବୀର ବଜରଙ୍ଗବଲି ମହାରାଜ କି। ସେଠି ହନୁମାନ କହିନାହାନ୍ତି ମୁଁ ଅତୁଳିତ ବଳଧାମಂ ସନ୍ନସଲ ବୋଧେ, ସେ କହୁଛନ୍ତି ମେଇ ଏକ ମନ୍ଦ ମୋହବସ କୁଟିଳ ହୃଦୟ ଜ୍ଞାନ। ମୁଁ ଗୋଟେ ମନ୍ଦ, ମୁଁ ଗୋଟେ କୁଟିଳ, ମୋ ହୃଦୟ ଅତ୍ୟନ୍ତ କୁଟିଳତାରେ ପରିପୂର୍ଣ୍ଣ, ମୁଁ ଅଜ୍ଞାନୀ। ଯିଏ ଜ୍ଞାନୀ ନାଂ ମଗରଗଣ୍ୟମ, ସେ କହୁଛନ୍ତି ମୁଁ ଅଜ୍ଞାନ, ମୁଁ ମୋହବଶ। ହେ ପ୍ରଭୁ ମୋତେ କ୍ଷମା ଦିଅନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପାଇନଥିଲି ପ୍ରଭୁ, ଆଜି ପାଇଗଲି ପ୍ରଭୁ। ନିଜେ ଯେତେବେଳେ ସ୍ୱରୂପ ଧରିଛନ୍ତି ହନୁମାନଜୀ, ଭଗବାନ ରାମ ସେତେବେଳେ ହନୁମାନଙ୍କୁ ଛାତିରେ ଲଗେଇଛନ୍ତି। ଆହା, ସେ କିଭଳି ମିଳନ ହେଇଥିବ ଚିନ୍ତା କରନ୍ତୁ ତ। ତାପରେ ହନୁମାନଜୀ ସବୁ କଥା କହିଛନ୍ତି, ଋଷ୍ୟମୁଖ ପର୍ବତ ଉପରେ ସୁଗ୍ରୀବ କିଭଳି ବିରାଜମାନ କରିଛନ୍ତି। କହିଛନ୍ତି ପ୍ରଭୁ ଉଭୟଙ୍କର ବେନି ଦଶା, ଆପଣଙ୍କ ସ୍ତ୍ରୀକି ଚୋରି କରି କିଏ ନେଇଛି, ସେମିତି ସୁଗ୍ରୀବଙ୍କ ସ୍ତ୍ରୀ ରୋମାଙ୍କୁ ମଧ୍ୟ ବାଳି ହରଣ କରିଛି।
ଆପଣ ଦେଶ ଛାଡ଼ି ଜଙ୍ଗଲରେ ବୁଲୁଛନ୍ତି, ସୁଗ୍ରୀବ ମଧ୍ୟ ରାଜ୍ୟ ଛାଡ଼ିକିରି ଆସିକିରି କ'ଣ କରୁଛନ୍ତି? ଋଷ୍ୟମୁଖ ପର୍ବତରେ ଅଛନ୍ତି। ଆପଣ ମଧ୍ୟ ସୂର୍ଯ୍ୟବଂଶୀ, ସେ ତ ସୂର୍ଯ୍ୟଙ୍କର ପୁତ୍ର। ତେଣୁ ବେନି ଜନଙ୍କର ଏକାଦଶା ପ୍ରଭୁ, ଚାଲନ୍ତୁ ଦୁଇ ଜଣଙ୍କର ମିତ୍ରତା ହେବ। ତେଣୁ ଆଜି ନିଜେ ଦୁଇ କାନ୍ଧରେ ଗୋଟିଏ ପଟେ ରାମଙ୍କୁ ଗୋଟିଏ ପଟେ ଲକ୍ଷ୍ମଣଙ୍କୁ ବସେଇ ସୁଗ୍ରୀବ ସୁଗ୍ରୀବଙ୍କ ପାଖକୁ ନେଇଯାଇଛନ୍ତି। ସେଇଠି ସୁଗ୍ରୀବଙ୍କର ପ୍ରଭୁଙ୍କର ମିତ୍ରତା ହେଇଛି। ଅଗ୍ନିକୁ ସାକ୍ଷୀ ରଖି ପରସ୍ପର ପରସ୍ପରକୁ ସହଯୋଗ କରିବା ପାଇଁ କଥା ଦେଇଛନ୍ତି। ଜୀବ ତ ପ୍ରଥମେ ଭଗବାନଙ୍କୁ ପରୀକ୍ଷା କରେ, କିଭଳି ଭାବରେ ଅଙ୍କା ବଙ୍କା ଭାବରେ ଥିବା 7ଟି ତାଳ ଗଛକୁ ବିଦ୍ଧ କଲେ ସେଇ କେବଳ ବାଳିକି ବଦ୍ଧ କରିପାରିବ, ଆଉ ଭଗବାନ ତାହା ସଫଳ ହେଇଛନ୍ତି। ଦୁନ୍ଦୁବି ରାକ୍ଷସର ଅସ୍ଥିକି ମଧ୍ୟ ଉଡ଼େଇ ଦେଇପାରିବାରେ ସମର୍ଥ ହେଇଛନ୍ତି। ସୁଗ୍ରୀବ ଜାଣିଲେ ଯେ ପ୍ରଭୁ ନିଶ୍ଚୟ ପାରିବେ। କହିଲେ ତମେ କ'ଣ ମୋତେ ସାହାଯ୍ୟ କରିପାରିବ? ସେହି ସମୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତର ଗୁମ୍ଫାରେ ଥିବା କିଛି ଅଳଙ୍କାରକୁ ଆଣି ଦେଖେଇଛନ୍ତି। ପ୍ରଭୁ ମୁଁ ଦେଖିଛି ଏଇପଟେ ରାକ୍ଷସ ରାଜ ରାବଣ ମାଙ୍କୁ ନେଇ ଯାଉଥିଲା, ଆଉ ମା ମଧ୍ୟ କିଛି ଅଳଙ୍କାର ଫିଙ୍ଗି ଦେଇଥିଲେ। ଦେଖିଲେ ଅଳଙ୍କାର ଗୁଡ଼ିକ ଆପଣ ଚିହ୍ନି ପାରୁଛନ୍ତି? ଭଗବାନ ରାମ ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ ଦେଖ ତ ଏ ଅଳଙ୍କାର କାହାରେ? ଲକ୍ଷ୍ମଣ ଦେଖିଲେ କେଉର, କଙ୍କଣ, ନାଙ୍କର ବସଣି, ଜାଣିପାରିଲେନି। ପଚାରିଲେ, ଲକ୍ଷ୍ମଣ କ'ଣ ଚିନ୍ତା କରୁଛ, କାହିଁ କିଛି କହୁନ? ଲକ୍ଷ୍ମଣ ସେଇଠି କହୁଛନ୍ତି, ନାହଂ ଜାନାମି କେଉରେ ନାହଂ ଜାନାମି କଙ୍କଣେ ନୁପୁର ତୁଭି ଜାନାମି ନିତ୍ୟ ପାଦ ଅବଲମ୍ବନାତ୍। କହିଲେ ପ୍ରଭୁ ମୁଁ କେଉରକୁ ଚିହ୍ନି ପାରୁନି କି କଙ୍କଣକୁ ଜାଣିପାରୁନି, କାହିଁକିନା ମୁଁ ତ କେବେ ମାଆଙ୍କର ମୁହଁକୁ ଚାହିଁନି, କେବେ ତାଙ୍କ କାନଫୁଲ କ'ଣ ଥିବ କେମିତି ଜାଣିବି, ଗଳାରେ କେଉଁ ହାର ପଡ଼ିଛି ମୁଁ କେମିତି ଦେଖିବି, ତାଙ୍କ ମଥାରେ କେଉଁ ପ୍ରକାର ମଣି ଜାଣିଛି ମୁଁ କେମିତି ଜାଣିବି? କିନ୍ତୁ ଏ ପାଉଜକୁ ଜାଣିକି ମୁଁ ଜାଣୁଛି ଯେ ଇଏ ନିଶ୍ଚିନ୍ତ ମୋ ମାଆଙ୍କର। କେମିତି ନା ସବୁଦିନ ମୁଁ ମାଆଙ୍କର ପାଦ ଉପରେ ମୁଣ୍ଡିଆ ମାରେ, ତେଣୁ ସେ ପାଦରେ ଲଗେଇଥିବା ପାଉଜକୁ ଚିହ୍ନି ପାରୁଛି ଇଏ ମୋ ମାଆଙ୍କର। ଧନ୍ୟ କିଭଳି ବୈରାଗୀ ଲକ୍ଷ୍ମଣ, ଚିନ୍ତା କରନ୍ତୁ। ଜୀବନରେ ସେ ନିଜର ଭାଉଜ ମା ସମାନ, ସେ ତାଙ୍କ ମୁହଁକୁ ମଧ୍ୟ ଚାହିଁନାହାନ୍ତି ବ୍ରହ୍ମଚାରୀ ଏଭଳି। ସୁଗ୍ରୀବଙ୍କର କଥା ଭଗବାନ ବୁଝିବେ ଆଉ ସୀତାଙ୍କୁ ଠାବ କରିବାରେ ସୁଗ୍ରୀବ ସହଯୋଗ କରିବେ, ଏହା ହିଁ କଥା। ବାଳିକି ବଦ୍ଧ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭଗବାନ ଏବଂ ସୁଗ୍ରୀବ ଯାଇ ଯୁଦ୍ଧ କରିଛନ୍ତି। ଯୁଦ୍ଧ କଲା ପରେ ପ୍ରଥମ ଥର ପାଇଁ ସୁଗ୍ରୀବ ହାରିଯାଇଛନ୍ତି। ବାଳି ଯେତେବେଳେ ସୁଗ୍ରୀବଙ୍କୁ ଆକ୍ରମଣ କରିଛନ୍ତି, ସୁଗ୍ରୀବ ଆସି କହିଲେ, ପ୍ରଭୁ ଆପଣ ମୋତେ କହିଥିଲେ ସାହାଯ୍ୟ କରିବା ପାଇଁ, କିଛି କଲେନି। ନାରେ ତମେ ଦୁଇ ଭାଇ ଯେତେବେଳେ ଲଢ଼େଇ କଲ ମୁଁ ଜାଣିପାରିଲିନି କିଏ ତୁମ ଭିତରେ ବାଳି କିଏ ସୁଗ୍ରୀବ। ଏବେ ବନମାଳାଟିଏ ଦେଇଛନ୍ତି ନିଜ ଗଳାରୁ କାଢ଼ି, ଏଇ ମାଳା ପକେଇକିରି ତମେ ଯୁଦ୍ଧ କର, ମୁଁ ନିଶ୍ଚୟ ତୁମକୁ ସହଯୋଗ କରିବି। ଯେତେବେଳେ ସୁଗ୍ରୀବ ବାଳି ପୁନର୍ବାର ଯୁଦ୍ଧ ହେଇଛି, ସୁଗ୍ରୀବକୁ ତଳେ ପକେଇ ବାଳି ବସିଛି, ବିଦ୍ଧା ମାରିଛି, କହ କହ ତୋର ଇଷ୍ଟ କିଏ? ସେହି ସମୟରେ ଭଗବାନ ରାମଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି ସୁଗ୍ରୀବ, ଭଗବାନ ସେଇଠି କ'ଣ କରିଛନ୍ତି, ଗଛ ଆଡ଼ୁଆଳରେ ଲୁଚି ରହି, କାହିଁକିନା ସିଧାସଳଖ ବାଳିକି ମାରିପାରିବାର ସାମର୍ଥ୍ୟ ନଥିଲା। ବାଳିକି ଯେତେବେଳେ ବଦ୍ଧ କରିଛନ୍ତି, ବାଳି ସେଇଠି ମୂର୍ଚ୍ଛା ହେଇ ପଡ଼ିଛି। ଭଗବାନ ଆସି ପହଞ୍ଚିଛନ୍ତି ବାଳିଙ୍କ ପାଖରେ। ବାଳି କହିଲା, ପ୍ରଭୁ କୁହନ୍ତୁ ମୋତେ ଆପଣ କାହିଁକି ମାରିଲେ, ଆଗ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଧରମ ଧରେ ଅବ ତରେ ହୁଁ ଗୋସାଇଁ, ମାରେ ହୁଁ ମୋହି ନଟକି ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
मैं हूँ बैरी तेरा ସୁଗ୍ରୀବ ପିଆରା, ଅବଗୁଣ କବନ ନାଥ ମୋହି ମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଇଥିବା ଜୀବ ଜଣକ ଆଜି ପଚାରୁଛି ପରମାତ୍ମା ଭଗବାନ ରାମକୁ, ହେ ପ୍ରଭୁ ମୋତେ କୁହନ୍ତୁ କାହିଁକି ମାରିଲେ? ଘୋର ଲଜ୍ଜା। କ'ଣ ଲଜ୍ଜା? ନା ମୋ ଭଳି ଗୋଟେ ବାନରକୁ ମାରି ଆପଣ କ'ଣ ପାଇଲେ? ଆପଣ ଯଦି ଗୋଟେ ସିଂହକୁ ମାରିଥାନ୍ତେ ଆପଣଙ୍କ ପୁରୁଷ ବିକ୍ରମ ପଣିଆ ଜଣାପଡ଼ିଥାନ୍ତା। ଆପଣ ଯଦି ଗୋଟେ ଗଜକୁ ମାରିଥାନ୍ତେ ତାହେଲେ ତା ମୁଣ୍ଡରୁ ମୋତି ପାଇଥାନ୍ତେ। ଆପଣ ଯଦି ଗୋଟେ ହରିଣକୁ ମାରିଥାନ୍ତେ କିଛି ମାଂସ ପାଇଥାନ୍ତେ କି ଛାଲ ପାଇଥାନ୍ତେ। କିନ୍ତୁ ମୋ ଭଳିଆ ଗୋଟେ ମର୍କଟକୁ ମାରି କ'ଣ ଯଶ ପାଇଲେ? ଆପଣ ସୂର୍ଯ୍ୟବଂଶରେ କଳଙ୍କ ଲଗେଇଲେ, ପୁଣି ଲୁଚିକିରି ମାରିଲେ, ମୋତେ ସିଧାସଳଖ ମାରିପାରିଲେନି, କାହିଁକି ମାରିଲେ କୁହନ୍ତୁ? ମହାପ୍ରଭୁ ଟିକେ ହସିଦେଲେ, କହିଲେ ହେ ବାଳି, ମୁଁ କାହିଁକି ମାରିଲି ତୁମକୁ ଜାଣିଛ? ଅନୁଜ ବଧୂ ଭଗିନୀ ସୁତ ନାରୀ, ସୁନୁ ସଠ କନ୍ୟା ଏ ଚମଚାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇହ୍ନକୁ ଦୃଷ୍ଟି ବିଲୋକଇ ଜୋଇ, ତାହି ବାନ୍ଧ କୁଛୁ ଦୋଷ ନ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ଭଗବାନ କହିଲେ, ମୁଁ ତତେ ଏଇଥିପାଇଁ ମାରିଲି। ନା କ'ଣ ପାଇଁ? ନା ଅନୁଜ ବଧୂ। ଅନୁଜ କହିଲେ ସାନ ଭାଇ, ସାନ ଭାଇର ସ୍ତ୍ରୀ ହେଲେ ଭାଇ ବୋହୂ। ଭଗିନୀ ନିଜ ଭଉଣୀ, ସୁତ ନାରୀ, ସୁତ କହିଲେ ପୁଅର ସ୍ତ୍ରୀ। ତେଣୁ ଭାଇ ବୋହୂ, ଭଉଣୀ, ବୋହୂ ଏବଂ ଝିଅ, ଏ ଚାରିଜଣ ଯାକ ଝିଅ ଲେଖା। ୟାଙ୍କ ଉପରେ ଯିଏ କୁଦୃଷ୍ଟି ଦିଏ ତାକୁ ବଧ କଲେ କିଛି ଦୋଷ ନାହିଁ। ଭଗବାନ କହିଦେଲେ ଯେ ଏଇ ଯେଉଁମାନେ ନିଜ ଭଉଣୀ, ବୋହୂ, ଝିଅ ଏବଂ ଭାଇ ବୋହୂ ଏମାନଙ୍କ ଉପରେ କୁଦୃଷ୍ଟି ଦିଏ ତାକୁ ବଧ କଲେ କୌଣସି ଦୋଷ ନାହିଁ। ତେଣୁ ତୁ ଯେହେତୁ ତୋର ଭାଇ ବୋହୂକୁ ହରଣ କଲୁ, ସେଥିପାଇଁ ତୁ ଦୋଷୀ, ତତେ ବଧ କରାଗଲା। ବାଳୀ ହାତ ଯୋଡ଼ି କହିଲା, ପ୍ରଭୁ, ଏ ସିନା ଆପଣମାନଙ୍କ ପାଇଁ ଲାଗୁ, ଆମେ ତ ବାନର, ଆମର କ'ଣ ଭୁଲ ରହିଲା? ନା ଯଦି ତୁମେ ଚାହୁଁଛ ତାହେଲେ ମୁଁ ତୁମକୁ ପୁଣି ବଞ୍ଚେଇକିରି ଏମିତି ରଖିବି। ଅଚଲ କରୁ ତନୁ ରଖୁ ପ୍ରାଣା, ବାଲି କହ ସୁନୁ କୃପା ନିଧାନା। କହିଲେ ତୁମକୁ ଏମିତି ଅଚଳ କରି ରଖିଦେବି, ରହିବ? ସେଇ କୈବଲ୍ୟ ମୁକ୍ତିଦାତା ପରମାତ୍ମା ଭଗବାନ ରାମ ଆଜି ମୋ ସମ୍ମୁଖରେ ବିରାଜମାନ, ଆଉ କ'ଣ ଚାହିଁବି ପ୍ରଭୁ? ମୁଁ କିଛି ଚାହେଁ ନା। ତଥାପି ପ୍ରଭୁ ପ୍ରସନ୍ନ ହେଇ ଯାଚିଲେ, ହେ ରାଜା ବାଳୀ, ତୁମେ ଯାହା ମାଗିବ ମୁଁ ଦେବି, କୁହ। ସେଇଠି ବାଳୀ କହିଥିଲେ, ପ୍ରଭୁ, ମୁଁ ଏତିକି ପ୍ରାର୍ଥନା କରୁଛି, ଶୁଭଦାତା ନାଥ ଅଙ୍ଗଦ ମୋ ପୁତ୍ର, ବଳ ବିନୟ ମୋ ତୁଲ, ଧରି ତାର ହସ୍ତ ରଖ ନିଜ ପାଶ, ଏତିକି ଅଳିମା ତୋର ହେ। ହେ ପ୍ରଭୁ, ଆଜି ମୁଁ ସଂସାର ଛାଡ଼ି ଚାଲି ଯାଉଛି, ମୋ ପିଲାଟା ବାପା ଛେଉଣ୍ଡ ହେଇଯିବ, ତା ଉପରେ ଟିକେ ଆପଣ ଦୃଷ୍ଟି ରଖିଥିବେ, ହାତ ରଖିଥିବେ। ଭଗବାନ ସେ ପ୍ରତିଶ୍ରୁତିକି ରକ୍ଷା କରିଥିଲେ ଶେଷ ପର୍ଯ୍ୟନ୍ତ। ତେଣୁ ଆଜି ମହାପ୍ରଭୁ ବାଳିକି ଦିବ୍ୟଗତି ପ୍ରଦାନ କରିଛନ୍ତି। ସୁଗ୍ରୀବ ତୁଲେ ମିତ୍ର କରି ସେ ବଳେ ବାଳିକି ସଂହାରି। ତାପରେ ମହାରାଜ ସୁଗ୍ରୀବଙ୍କୁ ନେଇ ରାଜା କରେଇଛନ୍ତି କିଷ୍କିନ୍ଧା କଟକରେ, ଏବଂ ଅଙ୍ଗଦ ହନୁମାନ ତୁଲେ ସମୁଦ୍ର ନିକଟ ମିଳିଲେ। ସମସ୍ତେ ମା ଜାନକୀଙ୍କୁ ଖୋଜିବା ପାଇଁ ବାହାରିଛନ୍ତି। ସୁଗ୍ରୀବ ତାଙ୍କର ଯେଉଁମାନେ ଥିଲେ ମନ୍ତ୍ରୀମାନେ, ଯେଉଁ ଅଷ୍ଟ ସଖା ଯେଉଁମାନେ ଥିଲେ ଅଷ୍ଟମଲ୍ଲ, ସେମାନଙ୍କୁ ପଠେଇଛନ୍ତି ଜାନକୀଙ୍କୁ ଠାବ କରିବା ପାଇଁ। ପ୍ରିୟା ବିଚ୍ଛେଦେ ଦୁଃଖ ମନ ଗୋବିନ୍ଦ, ଜାଣିଲା ବରୁଣ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବେ ଦୁର୍ଗମ ଗଭୀର ଗୋବିନ୍ଦ, ଭ୍ରମନ୍ତି ମକର କୁମ୍ଭୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ନିଜ ରୂପ ଧରି ଗୋବିନ୍ଦ, ରାମର ପାଦେ ନମସ୍କାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ସ୍ତୁତି ବାକ୍ୟ କଲା ଗୋବିନ୍ଦ, ସେତୁ ବନ୍ଧନେ ମାର୍ଗ ଦେଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ଜାନକୀଙ୍କ ବିଚ୍ଛେଦରେ ଆଜି ଭଗବାନ ମ୍ରିୟମାଣ ହେଇ ପଡ଼ିଛନ୍ତି। ତେଣୁ ଯେତେବେଳେ ବାଳୀ ବଦ୍ଧ ହେଇଛନ୍ତି ସୁଗ୍ରୀବଙ୍କ ଦ୍ୱାରା, ଅଷ୍ଟମଲ୍ଲମାନେ ପ୍ରେରିତ ହେଇଛନ୍ତି, ସମୁଦ୍ର ଆରପଟକୁ ନେଇଯାଇଛି, ଲଙ୍କା କଟକରେ ରଖିଛି ରାବଣ ମା ଜାନକୀଙ୍କି। ଇଏ କଥାକୁ ଜାଣି ସମସ୍ତେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସମୁଦ୍ର କୂଳରେ, ଏବଂ ସମୁଦ୍ରକୁ ଲଙ୍ଘନ କରିଯିବେ ଏତେ ବଡ଼ ସମୁଦ୍ରକୁ କେମିତି?
ଭଗବାନ ଚିନ୍ତା କଲେ, ଆଗ ସ୍ତୁତି କରିବା, ସମୁଦ୍ରକୁ ପ୍ରାର୍ଥନା କରିବା, ସେ ଯଦି ବାଟ ଦେଇଦେବ ଯିବା। ଅନେକ ଦିନ ସ୍ତୁତି ସ୍ତବ କଲା ପରେ ଯେତେବେଳେ ସମୁଦ୍ର ବାଟ ନଦେଲା, ଭଗବାନ ସଙ୍ଗେ ସଙ୍ଗେ ତୁଣୀର ଭିତରୁ ତୀର ସନ୍ଧାନ କଲେ, ଅଗ୍ନିଅସ୍ତ୍ର ପ୍ରୟୋଗ କରି ସମୁଦ୍ରକୁ ଶୁଖେଇ ଦେବା ପାଇଁ। ଯେତେବେଳେ ପ୍ରଭୁ ଚିନ୍ତନ କରିଛନ୍ତି, ସମୁଦ୍ର ନିଜେ ସ୍ୱରୂପ ଧାରଣ କରି ବରୁଣ ଆସି ଭଗବାନଙ୍କ ଚରଣ ତଳେ ସ୍ତୁତି କଲେ। ଅନେକ ସ୍ତୁତି ବାକ୍ୟ କଲା, ସେତୁ ବନ୍ଧନେ ମାର୍ଗ ଦେଲା। ପ୍ରଭୁ, ଆପଣ ଯଦି ମୋତେ ଶୁଖେଇ ଦେବେ, ମୋତେ ରକ୍ଷା କରିବ କିଏ? ତେଣୁ ଆପଣଙ୍କ ପାଖରେ ଦୁଇ ଜଣ ବିଶିଷ୍ଟ ଯନ୍ତ୍ରୀ ଅଛନ୍ତି, ବିଶ୍ୱକର୍ମାଙ୍କର ପୁତ୍ର ନଳ ଏବଂ ନୀଳ। ପିଲାବେଳେ ସେ ଦୁଷ୍ଟ ଥିବାରୁ ସାଧୁସନ୍ତମାନେ ତାଙ୍କୁ ଅଭିଶାପ ଦେଇଥିଲେ, ସେ ଯେଉଁ ଜିନିଷ ଜଳରେ ଫୋପାଡ଼ିବେ ତାହା ବୁଡ଼ିବ ନାହିଁ। ତେଣୁ ଆପଣ ତାଙ୍କୁ ସ୍ପର୍ଶ କରେଇ ବନ୍ଧ ନିର୍ମାଣ କରନ୍ତୁ, ସେତୁ ନିର୍ମାଣ କରନ୍ତୁ, ଆଉ ସେଇ ସେତୁରେ ଆପଣ ଅକ୍ଳେଶରେ ଲଙ୍କାପୁରକୁ ଯାଇ ମା ଜାନକୀଙ୍କୁ ଠାବ କରିପାରିବେ। ତେଣୁ ସେତୁ ବନ୍ଧନେ ମାର୍ଗ ଦେଲା, ଅନେକ ସ୍ତୁତି ବାକ୍ୟ କଲା। ବୋଲଇ ଭାବ ଭକ୍ତି ବହି ରାବଣ ବଧ କର ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ସୁର ସଂହାରୀ ବେଗେ ତୁ ଲଭ ନିଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଯଶ ରହୁ ଦଶ ଦିଶେ ମୁନିଏ ଗାଇବେ ହରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁ ପରମାତ୍ମା ଭଗବାନ ରଘୁନନ୍ଦନ ରାମ ଗୋଟିଏ ବାଣରେ ସମୁଦ୍ରର ସମସ୍ତ ଜଳକୁ ଶୋଷି ଦେଇପାରନ୍ତି, ଯେତେବେଳେ ସମୁଦ୍ର ଜାଣିପାରିଲା ଯେ ପ୍ରଭୁ ମୋତେ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ସମସ୍ତ ଜଳକୁ ଶୋଷି ନଷ୍ଟ କରିଦେବେ, ଶୁଖେଇ ଦେବେ, ତେଣୁ ଆଜି ପ୍ରଭୁଙ୍କ ପାଖରେ ପହଞ୍ଚି କ୍ଷମା ଭିକ୍ଷା କଲା, ହେ ମହାପ୍ରଭୁ, ଆପଣ ସେତୁ ନିର୍ମାଣ କରନ୍ତୁ ଆଉ ଆପଣଙ୍କର ଅକ୍ଷୟ କୀର୍ତ୍ତି ବଜାଇ ରହିବ। ବିଶାଳ ସେତୁ ଭଗବାନଙ୍କର ଯେଉଁ ଦୁଇ ଜଣ ଥିଲେ ନଳ ନୀଳ, ଅଷ୍ଟମଲ ଭିତରେ ଅନନ୍ୟ ବୀର ବିଶ୍ୱକର୍ମାଙ୍କର ପୁତ୍ର, ତାଙ୍କୁ ସ୍ପର୍ଶ କରି ଯେଉଁ ପଥର ଗୁଡ଼ିକ ପଡ଼ିଲା ସବୁ ଭାଟି ଭାସି ଉଠିଲା, ସେତୁ ନିର୍ମାଣ ହେଇଗଲା। କିନ୍ତୁ ସେତୁ ସିନା ନିର୍ମାଣ ସରିଲା, ପ୍ରତିଷ୍ଠା କରିବ କିଏ ତାକୁ? ଆପଣ ଆଶ୍ଚର୍ଯ୍ୟ ହେବେ, ବହୁତ କବିମାନେ, ଲେଖକମାନେ ଆଉ ବିଦ୍ୱାନମାନେ ସେତୁବନ୍ଧ ପ୍ରତିଷ୍ଠାର କଥା ଅତି ସୁନ୍ଦର ଭାବରେ ରଚନା କରିଛନ୍ତି, ଅତି ସଂକ୍ଷିପ୍ତରେ। କିନ୍ତୁ ଶ୍ରୀମଦ ଭାଗବତ ଯେହେତୁ ସମସ୍ତ ପୁରାଣର ସାର, ସେଇଥିରେ ମଧ୍ୟ ସେତୁବନ୍ଧ କଥା ସଂକ୍ଷିପ୍ତରେ କୁହାଯାଇଛି। ତ ଏଇଠି ବିଭୀଷଣ ତ ଶରଣାଗତି ନେଇସାରିଥିଲେ। ବିଭୀଷଣ କହିଛନ୍ତି ପ୍ରଭୁଙ୍କୁ, ପ୍ରଭୁ, ମୋ ଭାଇ ରାକ୍ଷସ ରାଜ ରାବଣ, ସେ ସିନା ଗୋଟେ ପଣେ ରାକ୍ଷସ ଅସୁର, କିନ୍ତୁ ବହୁତ ଭଲ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ। ଆପଣ ତାଙ୍କୁ ଯଦି ନିମନ୍ତ୍ରଣ କରନ୍ତେ ଏଇ ସେତୁବନ୍ଧକୁ ପ୍ରତିଷ୍ଠା କରିବା ପାଇଁ ବହୁତ ଭଲ ହୁଅନ୍ତା। ଆମେ ରାବଣର କେବଳ ଗୋଟିଏ ଚରିତ୍ର ଜାଣିଛେ, ସେ ସୀତାଙ୍କୁ ହରଣ କରିନେଲା ରାକ୍ଷସ। କିନ୍ତୁ ଓଡ଼ିଆ କବିମାନେ କେଡ଼େ ସୁନ୍ଦର ଭାବରେ ସନ୍ଥମାନେ କଲମ କରୁଛନ୍ତି ଦେଖନ୍ତୁ। ଭଗବାନ ରାମ ହନୁମାନଙ୍କ ହାତରେ ଗୋଟିଏ ଚିଠିଟିଏ ପଠେଇଛନ୍ତି ରାବଣଙ୍କ ପାଖକୁ। କ'ଣ ସେ ଚିଠିରେ ଲେଖା ଥିଲା? କି ମର୍ଯ୍ୟାଦା ପ୍ରଭୁଙ୍କର, ଯିଏ ଚିର ଶତ୍ରୁ, ଯିଏ ମା ଜାନକୀଙ୍କୁ ଚୋରି କରି ନେଇଛି, ଭଗବାନ କେତେ ସମ୍ମାନ ଦେଇ ଲେଖିଛନ୍ତି, ସାଗର ମେଖଳ ସିଂହଳ ଦୀପ ରକ୍ଷ ରାଜନ। ହେ ସିଂହଳ ଦୀପର ରାଜା, ଆପଣ ହେଉଛନ୍ତି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ଶ୍ରେଷ୍ଠ ବ୍ରାହ୍ମଣ। ମୁଁ ଗୋଟିଏ ଛୋଟିଆ ରାଜା, କୋଶଳ ଦେଶର ନରେଶ, ନାମ ଶ୍ରୀରାମଚନ୍ଦ୍ର। ଏ କ୍ଷୁଦ୍ର ସେତୁବନ୍ଧ ପ୍ରତିଷ୍ଠା ପାଇଁ ମୋ ଅନୁରୋଧ। ଚିଠି ନେଇ ହନୁମାନ ଯାଇଛନ୍ତି। ଏବେ ଦୂତ ହେଇକିରି ହନୁମାନ ଯାଇଛନ୍ତି। ଚିଠିଟି ପଢ଼ିଲା ପରେ ରାବଣ ସମସ୍ତଙ୍କ ଅଲକ୍ଷ୍ୟରେ ଦୁଇ ଟୋପା ଲୁହ ଗଡ଼େଇଛି। ହେ ମହାପ୍ରଭୁ, ଆଜି ମୋ ପ୍ରତି ଆପଣଙ୍କର କେତେ କରୁଣା, କେତେ କୃପା। ତ ଆଜି ରାବଣ ହନୁମାନଙ୍କୁ କହିଛନ୍ତି, ଆପଣ ଯାଆନ୍ତୁ, ମୁଁ ଯଥା ସମୟରେ ଯାଇ ପହଞ୍ଚିବି। ମା ଜାନକୀଙ୍କର ଅନୁମତି ନେଇଛନ୍ତି। କାହିଁକିନା ରାବଣ ଜାଣିଲେ ଯେ ଯଜ୍ଞରେ ତ କର୍ତ୍ତା କର୍ତ୍ତି ଉଭୟ ବସିବା କଥା, ପ୍ରଭୁ ସିନା କର୍ତ୍ତା ହେବେ, କର୍ତ୍ତି ତ ଏଠି। ଜାନକୀଙ୍କି ଯାଇ ନିବେଦନ କରିଛନ୍ତି, ମା ଚାଲନ୍ତୁ। ମା କହିଲେ, ତୁ ତ ବ୍ରାହ୍ମଣ ଲୋକ, ଜାଣିଛୁ ବସ୍ତ୍ର ନଥିଲେ ଗୋଟେ ସୂତ୍ର ଦେଇକିରି ବସ୍ତ୍ର ଅଭାବେ ସୂତ୍ରଦାନମ।
ସେମିତି ମୁଁ ନଗଲେ ସୁନାର ସୀତାରେ କରି କାମ ଚଳେଇ ଦେ। ରାମାୟଣରେ 5 ସୀତାଙ୍କର ବର୍ଣ୍ଣନା ଅଛି। ଜନକ ରାଜଦୁଲାଳୀ ସୀତା ଏକ, କାୟା ସୀତା, ମାୟା ସୀତା, ଛାୟା ସୀତା, ସୁବର୍ଣ୍ଣ ସୀତା। କାରଣ ଏବେ ଯେଉଁ ସୀତା ଚୋରି ହେଲେ ସେ ଓରିଜିନାଲ ସୀତା ନୁହନ୍ତି, ମାୟା ସୀତା। ତେଣୁ ଗୋଟେ ସୁବର୍ଣ୍ଣ ସୀତାଙ୍କୁ ଆଣି ସେ ରାବଣ ପହଞ୍ଚିଛନ୍ତି, ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆଉ ବ୍ରାହ୍ମଣ କର୍ମ କଲା ପରେ ଦକ୍ଷିଣା ଦେବାକୁ ପଡ଼ିବ। ଭଗବାନ ହାତ ଯୋଡ଼ି କହିଲେ, ପୁରୋହିତ ଗୋସାଇଁ, ସମ୍ମାନର ସହକାରେ ତାଙ୍କୁ ପ୍ରଣାମ କରିଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ କ'ଣ ଦକ୍ଷିଣା ଦେଇକରି ସନ୍ତୁଷ୍ଟ କରିବି କୁହନ୍ତୁ, ଆପଣ କ'ଣ ନେବେ? ରାବଣ ସହ ଚତୁର୍ଦିଗକୁ ଚାହିଁଲେ, ଆହା କି ଶୀଳତା, କି ଭଦ୍ରତା ପ୍ରଭୁଙ୍କର। କହିଲେ ହଁ ମୁଁ ନିଶ୍ଚୟ ନେବି। କାରଣ ଆମ ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ସୁନ୍ଦର ଶ୍ଲୋକରେ କୁହାଯାଇଛି, ବିଧିହୀନମ ସୃଷ୍ଟାନାଂ ମନ୍ତ୍ରହୀନମ ଦକ୍ଷିଣଂ ଶ୍ରଦ୍ଧା ବିରହିତ ଯଜ୍ଞଂ ତାମସଂ ପରିଉଚ୍ୟତେ। ଶ୍ରଦ୍ଧା ନଥିବ ଯେଉଁଠି, ଦକ୍ଷିଣା ନ ଦିଆଯିବ ଯଦି, ତାହେଲେ ସେଇଟା ତାମସିକ ଯଜ୍ଞ ହେଇଯାଏ। ତେଣୁ ଆଜି ଭଗବାନ କହିଲେ ମୁଁ ନେବି ବା ମୁଁ ଦେବି, କ'ଣ କହିବେ ଆପଣ କୁହନ୍ତୁ। ସେଇଠି ରାବଣ ମାଗିଲା, କ'ଣ ମାଗିଲା? ଭାବି କହେ ଦଶ ଗ୍ରୀବ ହୁଅନ୍ତୁ ପ୍ରସ୍ଥାନ ସର୍ବ।
ଭାବି କହେ ଦଶ ଗ୍ରୀବ ହୁଅନ୍ତୁ ପ୍ରସ୍ଥାନ ସର୍ବ।
ନ ଦେଖିବେ ନ ଶୁଣିବେ ଦକ୍ଷିଣା ଦେବ।
ନ ଦେଖିବେ ନ ଶୁଣିବେ ଦକ୍ଷିଣା ଦେବ।
ରାମ କନ୍ତି ଦୂରେ ଯା ସର୍ବ।
ରାମ କନ୍ତି ଦୂରେ ଯା ସର୍ବ।
କର୍ମକୁ ନିନ୍ଦି କାନ୍ଦିଲେ ଉର୍ମିଳା ଧବ।
ରାମ କନ୍ତି ଦୂରେ ଯା ସର୍ବ। ରାମ କନ୍ତି ଦୂରେ ଯା ସର୍ବ। କର୍ମକୁ ନିନ୍ଦି କାନ୍ଦିଲେ ଉର୍ମିଳା ଧବ।
ବୋଲେ ଶ୍ୟାବର ରାମଚନ୍ଦ୍ର କି।
ଜୟ।
ଭାବି କହେ ଦଶ ଗ୍ରୀବ ହୁଅନ୍ତୁ ପ୍ରସ୍ଥାନ ସର୍ବ। ଦଶଗ୍ରୀବ ରାବଣ କହିଲା ସମସ୍ତେ ଏଠୁ ପଳେଇବେ, ନ ଦେଖିବେ ନ ଶୁଣିବେ ଦକ୍ଷିଣା ଦେବ। ଆପଣ ଯେତେବେଳେ ମୋତେ ଦେବେ କେହି ଦେଖିବେନି କି କେହି ଶୁଣିବେନି। ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।